ଟ୍ୱିଟରରେ ବଡ଼ ପରିବର୍ତ୍ତନ। ବଦଳିଛି କମ୍ପାନୀର ଲୋଗୋ। ପକ୍ଷୀ ବଦଳରେ ସ୍ଥାନ ପାଇଲା କୁକୁର। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ କମ୍ପାନୀରେ ଘଟିଛି ଅନେକ ପରିବର୍ତ୍ତନ। ଏବେ ଏଥିରେ ସାମିଲ ହୋଇଛି ଟ୍ୱିଟର ଲୋଗୋ। ଆରମ୍ଭରୁ ଟ୍ୱିଟରର ଲୋଗୋ ଏକ ନୀଳ ପକ୍ଷୀ ଥିଲା, କିନ୍ତୁ ବର୍ତ୍ତମାନ ଏହି ଲୋଗୋ ଉଭାନ ହୋଇଯାଇଛି। ନୀଳ ପକ୍ଷୀ ବଦଳରେ ଏବେ ଏକ କୁକୁର ହୋଇଛି ଟ୍ୱିଟରର ନୂଆ ଲୋଗୋ। ଏହି କୁକୁର ହେଉଛି କ୍ରିପ୍ଟୋ କରେନ୍ସି ଡଜକଏନ୍ର ଲୋଗୋ। ଏହା ଏବେ ଟ୍ୱିଟରରେ ନୀଳ ପକ୍ଷୀର ସ୍ଥାନ ନେଇଛି। କେବଳ ଟ୍ୱିଟରର ୱେବ୍ ଭର୍ସନରେ ହିଁ ଏହି ନୂଆ ଲୋଗୋ ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଏଲନ୍ ମସ୍କ ଡଜକଏନ୍କୁ ସମର୍ଥନ କରନ୍ତି, ଯାହା ଏକ ମିମ୍ କ୍ରିପ୍ଟୋ କରେନ୍ସି ଅଟେ। ଏହାର ଲୋଗୋରେ ଦେଖାଯାଇଥିବା କୁକୁରଟି ଶିବା ଇନୁ ପ୍ରଜାତିର। ଲୋଗୋର ଏହି ପରିବର୍ତ୍ତନ ବର୍ତ୍ତମାନ କେବଳ ଟ୍ୱିଟରର ୱେବ୍ ପେଜରେ ଦେଖାଯାଇଛି। ଟ୍ୱିଟରର ମୋବାଇଲର ଆପ୍ରେ ନୀଳପକ୍ଷୀ ଲୋଗୋ ରହିଛି। ତେବେ ଡଜକଏନ୍କୁ କମ୍ପାନୀର ଅଫିସିଆଲ ଲୋଗୋ କରାଯାଇଛି ନା ଏହା କେବଳ ସାମୟିକ, ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏକ ଉଲ୍ଲେଖଯୋଗ୍ୟ କଥା ହେଉଛି, ଏଲନ୍ ମସ୍କ ମଧ୍ୟ ଏ ସମ୍ବନ୍ଧରେ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ ସେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ ଦେଖିବାକୁ ମିଳୁଛି, ଡଜକଏନ୍ର ଲୋଗୋ ଥିବା ଏକ କୁକୁର ଡ୍ରାଇଭିଂ ସିଟ୍ ଉପରେ ବସିଛି ଓ ଟ୍ରାଫିକ ପୋଲିସ ଏକ ଲାଇସେନ୍ସ ଧରିଛି, ଯେଉଁଥିରେ ନୀଳ ପକ୍ଷୀର ଫଟୋ ଅଛି। ଫଟୋରେ ଥିବା କୁକୁର କହୁଛି, ଏହା ଏକ ପୁରୁଣା ଫଟୋ। ମସ୍କ ଆଉ ଏକ ପୁରୁଣା ଟ୍ୱିଟ୍ ସେୟାର କରିଛନ୍ତି, ଯେଉଁଥିରେ ଜଣେ ୟୁଜର ଟ୍ୱିଟର କିଣିଲେ କୁକୁର ଲୋଗୋ ରଖିବାକୁ ତାଙ୍କୁ ପରାମର୍ଶ ଦେଉଛି। ମସ୍କ ମଧ୍ୟ ତାଙ୍କୁ ଏପରି କରିବାକୁ କଥା ଦେଇଛନ୍ତି। ମସ୍କ ଏହି ପୁରୁଣା ଟ୍ୱିଟର ସ୍କ୍ରିନଶଟ ସେୟାର କରି ଲେଖିଛନ୍ତି, ପ୍ରତିଶ୍ରୁତି ପୂରଣ ହୋଇଛି। ଟ୍ୱିଟରର ନୂଆ ଲୋଗୋକୁ ନେଇ ୟୁଜର ମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଛି ୟୁଜର ଏହା କ'ଣ କିଛି ବୁଝିପାରୁନଥିବା ବେଳେ ଆଉ କିଛି ଲୋକ ଏହାକୁ କେବଳ ଏକ ଉପହାସ ବୋଲି କହିଛନ୍ତି। Report, rising Odisha.